ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଜୀବନର ଲକ୍ଷ୍ୟ ଏତେ ମହାନ କରିଦିଅନ୍ତୁ କି ଜୀବନରେ ଯେତେ ବି କଠିନ ପରିସ୍ଥିତି ଆସୁ, ଆପଣଙ୍କୁ ଲାଗୁ ସେଟା ତୁଳା ଆସୁଛି। ଯଦି ପଥର ପଡ଼େ, ଆପଣ ଲାଗୁ ପଥର ପଡ଼ୁଛି, ତାହେଲେ ଆପଣ କୌଣସି ବାଧାବିଘ୍ନକୁ ପାର କରି ଶେଷରେ ନିଜ ଲକ୍ଷ୍ୟରେ ପହଞ୍ଚି ପାରିବେ। ନମସ୍କାର, ମୁଁ ଆପଣଙ୍କର ଧ୍ୟାନ ସାଧକ ସାଥୀ ସୁଭାଶିଷ ଦାସ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଯାହାର ନାଁ ହେଉଛି ଭାଗ୍ୟ କୁହେ। ଆଜି ଭାଗ୍ୟ କୁହେରେ କଥା ହେବା କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶି 1ରୁ 30 ସେପ୍ଟେମ୍ବର ମାସ କେମିତି ରହିବ, ଆପଣଙ୍କ ଭାଗ୍ୟ ଆପଣଙ୍କୁ କେତେ ଦୂର ସାଥ ଦେଉଛି, ଭାଗ୍ୟ ଆପଣଙ୍କ ପାଇଁ କ'ଣ ଆଣିଛି, କଥା ହେବା ନିଶ୍ଚିନ୍ତ। ଆପଣଙ୍କର ସ୍ୱାସ୍ଥ୍ୟ, ଆପଣଙ୍କର ଏଜୁକେସନ୍, ଆପଣଙ୍କର love life, married life, family life ଏବଂ କଥା ହେବା ଆପଣଙ୍କର ଜବ୍, କ୍ୟାରିୟର, ପ୍ରଫେସନ୍, ଭାଗ୍ୟ ଏବଂ ତାପରେ କଥା ହେବା ଆପଣଙ୍କର ରେମେଡ଼ିଜ୍ କ'ଣ ଉପଚାର ଅଛି ଏ ମାସରେ ଏବଂ ଦେବୀ ଶେଷରେ ଫୋନ୍ ନମ୍ବର, ମୋ ସହିତ କଥା ହେଇ ଆପଣ ସମସ୍ୟାର ସମାଧାନ ମଧ୍ୟ ପାଇପାରିବେ। ଆଗକୁ ବଢ଼ିବା ନିଶ୍ଚିନ୍ତ, ତା ପୂର୍ବରୁ ଗୋଟେ ଛୋଟିଆ କଥା କହି ଚାହିଁବି। କୁମ୍ଭ ରାଶି, ଏ ରାଶିର ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି। ରାଶିଚକ୍ରରେ ଇଏ ଏକ ସ୍ୱତନ୍ତ୍ର ରାଶି। ରାଶିର କାରକ ହେଉଛନ୍ତି ସ୍ୱୟଂ ଶନିଦେବ। ଶନିଦେବ ଯିଏକି ନ୍ୟାୟାଧୀଶ, ସବୁବେଳେ ନ୍ୟାୟପ୍ରିୟ। ଶନିଦେବ କେବେ କାହାର ଅନିଷ୍ଟ ଚିନ୍ତା କରନ୍ତି, ଲୋକ ବହୁତ ଶନି ଲୋକ ଡରନ୍ତି, କିନ୍ତୁ ଶନିଦେବ କାହାର କେବେ ଅନ୍ୟାୟ କରନ୍ତି ନାହିଁ। ଶନିଦେବ ସବୁବେଳେ ନ୍ୟାୟକାରକ। ଆପଣଙ୍କ କର୍ମ ଜାଣି ସେ ଫଳ ଦେବେ। ଆପଣ ଯେମିତି କର୍ମ କରିବେ, ଶନିଦେବ ଆପଣଙ୍କୁ ଠିକ୍ ସେମିତି ଫଳ ଦେବେ। ବର୍ତ୍ତମାନ କୁମ୍ଭ ରାଶିର ସାଢ଼େ ସାତିର ତୃତୀୟ ଚରଣ ଚାଲିଛି। ପ୍ରଥମେ ଆମେ କୁମ୍ଭ ରାଶି ବିଷୟରେ ଦ୍ୱିପଦ କହିଦେଉଛି ଚୁମ୍ବକରେ, ତାପରେ ଆଗକୁ ବଢ଼ିବା ନିଶ୍ଚିତ, ପୁରା କଥା ହେବା। ଖାଲି ଏତିକି କହିବି, କୁମ୍ଭ ରାଶି ଯେଉଁ ରାଶିଟି ଏତେ ସୁନ୍ଦର ରାଶି, ଅନ୍ୟର ଉପକାର ରାଶି, ଏ ରାଶି ଅନ୍ୟ ପାଇଁ ସବୁବେଳେ ଡେଡିକେସନ୍ ଲାଇଫ୍ରେ ବହୁତ କଷ୍ଟ ପାଇଛି। ହଁ କି ନା ତାପରେ ଖାଲି କମେଣ୍ଟରେ ଲେଖିବେ, ୟେସ୍ କି ନ ଲେଖିବେ। ଏ ଲାଇଫ୍ ରାଶି ବିଗତ କିଛି ବର୍ଷ ହେଲା, 5 ବର୍ଷ, 4 ବର୍ଷ, 5 ବର୍ଷ ହେଲା ବହୁତ କଷ୍ଟ ପାଇଲାଣି। ଏତିକି କଷ୍ଟ ଯାହାର ସୀମା ନାହିଁ। ଏ ରାଶିର ବ୍ୟକ୍ତି ଯେତିକି କଷ୍ଟ ପାଇଲାଣି, ବୋଧେ କେଉଁ ଜନ୍ମରେ ସେ ଭୁଲି ପାରିବେ। କାରଣ ଶନିଙ୍କର ସାଢ଼େ ସାତିର ପ୍ରଭାବ ତାଙ୍କୁ ନିଶ୍ଚିନ୍ତ ଏଇଟା ଟାଣି ନେଉଛି ଏବଂ ଅଯଥାର ଅପମାନ ପାଇବା, ଅଯଥାର କଷ୍ଟ ପାଇବା, ଟଙ୍କା ଫସିବା, ବହୁତ ପ୍ରକାର ବ୍ଲେମ୍ ହେବା, ମାଲି ମକଦ୍ଦମା, କୋର୍ଟ କଚେରୀ କେସ୍ ମଧ୍ୟ କିଛି ଲୋକଙ୍କର ହେଇଛି। ବର୍ତ୍ତମାନ ଜାଣିବା ଏ ମାସରେ ତାଙ୍କର କ'ଣ ପ୍ରଭାବ ରହୁଛି, ଶନିଙ୍କର କ'ଣ ରହୁଛି, ସେମାନଙ୍କର ଏ ମାସରେ କେମିତି କଟିବ। ସେପ୍ଟେମ୍ବର ମାସ 1ରୁ 30 କଥା ହେବା। ପ୍ରଥମ କଥା ହେବା ଆପଣଙ୍କ ସ୍ୱାସ୍ଥ୍ୟ ଉପରେ। କୁମ୍ଭ ରାଶିର ସ୍ୱାସ୍ଥ୍ୟ କେମିତି ରହିବ ମାସରେ? ଦେଖନ୍ତୁ, ସବୁବେଳେ ଗୋଟେ କଥା ମୁଁ କହିଥାଏ ଯେ ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ବିନା ଆମ ଜୀବନରେ କିଛି ମୂଲ୍ୟ ନାହିଁ। ଯାହାର ସ୍ୱାସ୍ଥ୍ୟ ଭଲ ନାହିଁ, ତା ଜୀବନରେ କିଛି ମୂଲ୍ୟ ନାହିଁ। ତେଣୁ ସ୍ୱାସ୍ଥ୍ୟ ଉପରେ କହିବାକୁ ଚାହିଁବି, ସ୍ୱାସ୍ଥ୍ୟ ଏ ମାସରେ ଆପଣଙ୍କର ନେଇକି ଚିନ୍ତା କରିବାର କିଛି କାରଣ ନାହିଁ। ସ୍ୱାସ୍ଥ୍ୟ ଆପଣଙ୍କୁ 70% ଭାଗ୍ୟ ସାଥ ଦେଉଛି, ଭାଗ୍ୟ କହୁଛି 70% ସାଥ ଅଛି ଆପଣ। କିନ୍ତୁ ତାପରେ ମଧ୍ୟ ଟିକେ କୌଣସି oil foods, fast food, oil food, ତେଲ ଜାତୀୟ ଜିନିଷ ଟିକେ ଖାଇବାଠୁ ବଞ୍ଚନ୍ତୁ। ଆପଣଙ୍କ ପାଇଁ ଏଇଟା ହେଉଛି ଗୋଟେ ମହାନ ଭୁଲ ହେଇଯାଇପାରେ ଆପଣଙ୍କ ଲାଇଫ୍ରେ, ଗୋଟେ ବହୁତ କଷ୍ଟ ଦେଇପାରେ ତେଲ ଜିନିଷ। ଆଗକୁ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍, ମେଦବହୁଳତା ପ୍ରୋବ୍ଲେମ୍ କିମ୍ବା ଏସବୁ ପ୍ରୋବ୍ଲେମ୍ସ ବହୁତ ବଢ଼ି ଦେଇପାରେ। ତା ସହିତ ମିଠା ଜାତୀୟ ଖାଦ୍ୟ, ସୁଇଟ୍ସ ଜାତୀୟ ଖାଦ୍ୟ ମଧ୍ୟ ଟିକେ ନ ଖାଇବାକୁ ଆପଣଙ୍କୁ ଅନୁରୋଧ। ନ ଖାଇଲେ ଆପଣ ବହୁତ ଭଲ ରହିବେ। ତା ସହିତ ନିୟମିତ ଯୋଗ, ବ୍ୟାୟାମ, ପ୍ରାଣାୟାମ ଏଇଟା ଆପଣ କଲେ ନିଶ୍ଚିନ୍ତ ଆପଣଙ୍କର ବହୁତ ବଢ଼ିଆ ରହିବ। ଆଉ ଯେଉଁମାନଙ୍କର ଶନି ନିଚରେ ଅଛନ୍ତି, ବହୁତ ନିଚରେ ଅଛନ୍ତି, ସେମାନଙ୍କର କୁପ୍ରଭାବ ଅଛି। ସେମାନଙ୍କର ଜଏଣ୍ଟ ପେନ୍ କିମ୍ବା ବ୍ୟାକ୍ ପେନ୍ ପ୍ରୋବ୍ଲେମ୍ ହେବାର ମଧ୍ୟ, ଆଣ୍ଠୁଗଣ୍ଠିର ପ୍ରୋବ୍ଲେମ୍ ହେବାର ମଧ୍ୟ ଚାନ୍ସ ଅଛି। ବାକି ସ୍ୱାସ୍ଥ୍ୟ ଅବସ୍ଥା ଆପଣଙ୍କୁ ଚିନ୍ତା କରିବା କିଛି କାରଣ ନାହିଁ, ବହୁତ ଭଲ ରହିବ। ବର୍ତ୍ତମାନ କଥା ହେବା ଆପଣଙ୍କର ଏଜୁକେସନ୍ ଉପରେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା କେମିତି ରହିବ? ଦେଖନ୍ତୁ, ଏ ମାସରେ ପାଠପଢ଼ା ଆପଣଙ୍କର ବହୁତ ଭଲ ଅଛି। 17 ସେପ୍ଟେମ୍ବର ଯାଏଁ ଆପଣଙ୍କୁ ଭଲ ଶନି ଭଲ ଫଳ ଦେଉଛନ୍ତି। ତେଣୁ ଆପଣମାନେ କାମ କରନ୍ତୁ। ଆପଣମାନେ ଯଦି କୌଣସି ଫର୍ମ ପକାଉଛନ୍ତି, ଆପଣ ଯଦି କୌଣସି ଏଜୁକେସନ୍ ସେକ୍ଟର କିଛି ଚାହୁଁଛନ୍ତି ଆଗକୁ ବଢ଼ିବା ପାଇଁ, କୌଣସି ଫର୍ମ ପକାଇବେ, କୌଣସି ନୂଆ ପାଠପଢ଼ା ଚାହୁଁଛନ୍ତି, ତାହେଲେ ଆପଣମାନଙ୍କ ସମୟଟା ବହୁତ ଭଲ ଅଛି। ନିଶ୍ଚିତ 17 ପୂର୍ବରୁ ଆପଣ, ସେପ୍ଟେମ୍ବର ପୂର୍ବରୁ ଆପଣମାନେ ଫର୍ମ ପକାଇ ନିଅନ୍ତୁ କିମ୍ବା କୌଣସି ଡକ୍ୟୁମେଣ୍ଟସ୍ ଯଦି କିଛି ଅଛି ଆପଣଙ୍କ, ଆପଣ ତାକୁ ସବମିଟ୍ କରିନିଅନ୍ତୁ। ବହୁତ ଭଲ ଆପଣଙ୍କ ପାଇଁ ରହିବ। କିନ୍ତୁ କାହା ପ୍ରଲୋଭନରେ ପଡ଼ନ୍ତୁନି କି ଆପଣ କହିବ ଆପଣଙ୍କୁ ଚାକିରି କରିଦେବି କି କଲେଜ ଆଡ଼ମିସନ୍ କରିଦେବି କି କାମଟା କରିଦେବି, କିଛି ପଇସା ଦିଏ, ପ୍ରଲୋଭନ ଦେଖେ। ତ ପ୍ରଲୋଭନରୁ ଆପଣ ବଞ୍ଚିବା ପାଇଁ ଆପଣଙ୍କୁ ପୁରା ଅନୁରୋଧ, କାହାରି ପ୍ରଲୋଭନରେ ପଡ଼ନ୍ତୁ ନାହିଁ। ବେଳେବେଳେ ପର କଥାରେ ପଡ଼ି ମାଇଣ୍ଡ ମଧ୍ୟ ଟିକେ ଡିଷ୍ଟର୍ବାନ୍ସ ହେଇପାରେ, ଟିକେ ନେଗେଟିଭିଟି ଆସିପାରେ ମନ ଭିତରେ। ତାକୁ ଯଦି ଆପଣ ପାର କରିଗଲେ, ଷ୍ଟ୍ରଙ୍ଗ ରହିଲେ, ଏ ମାସରେ ପାଠପଢ଼ାରେ ଆପଣ ନୂଆ କିଛି କରିବେ। IT ସେକ୍ଟରରେ ପାଠ ପଢ଼ୁଛନ୍ତି ଯେଉଁମାନେ, science technology, IT sector, computer sector, ସେମାନଙ୍କ ପାଇଁ ଏ ମାସଟି ବହୁତ ସୁଫଳ ଆଣିବ, ବହୁତ ବଢ଼ିଆ ରେଜଲ୍ଟ ସେମାନେ ଆଣିବେ, ଭଲ ରେଜଲ୍ଟ ମଧ୍ୟ ଆପଣଙ୍କର ଆଶା ରହୁଛି। ବର୍ତ୍ତମାନ କଥା ହେବା ଆପଣଙ୍କର ଲଭ୍ ଲାଇଫ୍ ଉପରେ। ଦେଖନ୍ତୁ, ଲଭ୍ ଲାଇଫ୍ ଟିକେ ଡିଫରେଣ୍ଟ ରହୁଛି ମାସରେ। There is no love, there is no life. ସମସ୍ତଙ୍କର ପ୍ରଶ୍ନ, ଗୁରୁଜୀ ପ୍ରେମ ସମ୍ପର୍କ ମୋର କ'ଣ ହେବ, କେମିତି ରହିବ? ଦେଖନ୍ତୁ, ମୁଁ ଏତିକି ଆପଣଙ୍କୁ କହିବାକୁ ଚାହିଁବି, ଆପଣ ଏ ମାସରେ ଆପଣଙ୍କ ଲଭରକୁ ବହୁତ ଭଲ ପାଇବା ଦେବାକୁ ଚେଷ୍ଟା କରିବେ, ତାଙ୍କ ପାଇଁ ବହୁତ ଡେଡିକେସନ୍ ହେବେ। ତାଙ୍କ ପାଇଁ ଆପଣଙ୍କର ଯେତିକି ଡେଡିକେସନ୍ ଥିଲା ଆଗରୁ ତ ଡେଡିକେସନ୍ ମଷ୍ଟ ଥାଏ। କୁମ୍ଭ ରାଶିର ବ୍ୟକ୍ତିମାନେ ଲଭ୍ ପାଇଁ ବହୁତ ଡେଡିକେଟେଡ୍, ବଟ୍ ତାପରେ ବି ସେମାନେ ଆହୁରି ବଢ଼ିଯିବେ। ସେମାନେ ତାଙ୍କୁ ବୁଝିବାକୁ ଚେଷ୍ଟା କରିବେ, ଖୁସି ରଖିବାକୁ ଚେଷ୍ଟା କରିବେ। କିନ୍ତୁ ଆପଣଙ୍କ ଲଭର, ସେ ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ, ଆପଣ ପୁଅ କି ଝିଅ ମୁଁ ଜାଣିନି, ଯଦି ଆପଣ ପୁଅ ଥାନ୍ତୁ କି ଝିଅ ଥାନ୍ତୁ, ଆପଣ ଲଭର କିନ୍ତୁ ସେତିକି ମାତ୍ରା ଆପଣ ବୁଝିପାରିବେ ନାହିଁ। ସେ ଆପଣଙ୍କୁ ଦେଖି ଅଯଥା କଥାରେ, ଆପଣ ଯେତେ ମିଠା କଥା କହିଲେ, ଯେତେ ଭଲ ସମ୍ପର୍କ ଚେଷ୍ଟା କଲେ ମଧ୍ୟ ସେ କେଉଁଠି ନା କେଉଁଠି ପ୍ରତ୍ୟେକ କଥାରେ ଟିକେ କମି ବାହାର କରିବେ, ପ୍ରତ୍ୟେକ କଥାରେ ଖୁଣ ବାହାର କରିବେ। ଆପଣଙ୍କ ପାଇଁ ଏଇଟା ଟିକେ ପ୍ରୋବ୍ଲେମ୍ ଆଉ ଟିକେ ଟେନସନ୍ ହେବାର ସମ୍ଭାବନା ଦେଖାଯାଉଛି। ସେଥିପାଇଁ ଚିନ୍ତା କରନ୍ତୁ ନାହିଁ, ଆପଣ ଆପଣଙ୍କ ଡେଡିକେସନ୍ ଦେଇ ଚାଲନ୍ତୁ। 17 ସେପ୍ଟେମ୍ବର ପରେ ଆପଣଙ୍କ ବୁଝାମଣା ଟିକେ ଭଲ ଆସିବ, ଲଭ୍ ଲାଇଫ୍ରେ ଟିକେ ପରିବର୍ତ୍ତନ ଆସିବ। କିନ୍ତୁ ବର୍ତ୍ତମାନ ଟିକେ ସ୍ଥିତି ଭଲ ରହିବ ନାହିଁ ଏବଂ ଆପଣ ଯେତେ ଭଲ ଚେଷ୍ଟା କଲେ ବି, ଯେତେ ଭଲ କାମ କଲେ ବି ସେ ଆପଣଙ୍କୁ ଟିକେ ନିଚ ଦେଖିବାକୁ ଚେଷ୍ଟା କରିବେ, ଟିକେ ଆପଣଙ୍କୁ ଝଗଡ଼ା କରିବାକୁ ଚେଷ୍ଟା କରିବେ, କଳହ ବଢ଼ିବାର ସମ୍ଭାବନା ମଧ୍ୟ ଦେଖାଯାଉଛି। ବର୍ତ୍ତମାନ କଥା ହେବା ମ୍ୟାରେଡ଼ ଲାଇଫ୍ ଉପରେ। ବିବାହିତ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ କହିବାକୁ ଚାହିଁବି, ଦେଖନ୍ତୁ, ଆପଣଙ୍କର ବିବାହ ଜୀବନ ମୁଁ କହିବି ଏତେ ସୁନ୍ଦର ଦେଖାଯାଉନି। ଆପଣଙ୍କ ପାଇଁ ଏତିକି ଅନୁରୋଧ କରିବି କି ଆପଣ ଟିକେ ସାଇଲେନ୍ସ ମେଣ୍ଟେନ୍ କଲେ ବହୁତ ଭଲ ରହିବ। ଆପଣଙ୍କ ଏ ସମୟଟି ବହୁତ ଭଲ ରହିବ। ତେଣୁ ଆପଣଙ୍କୁ ରିକ୍ୱେଷ୍ଟ କରିବି କି ସାଇଲେନ୍ସ ମେଣ୍ଟେନ୍ ରୁହନ୍ତୁ, କାରଣ କୌଣସି ଛୋଟ କଥା ନେଇ ସନ୍ଦେହ କରିପାରନ୍ତି, ଅଯଥା କଥାରେ ଝଗଡ଼ା ହେଇପାରେ, କୌଣସି ପଛ କଥାକୁ ନେଇକି ପୁଣି ସେ କଥା ରିପିଟ୍ ହେଇକି ଆଉ ଥରେ ମନ ଭିତରେ ଟିକେ ଅଶାନ୍ତି ହେଇପାରେ। ତେଣୁକରି ଆପଣ ଟିକେ ମିସ୍ଅଣ୍ଡରଷ୍ଟାଣ୍ଡିଂର, କମ୍ୟୁନିକେସନ୍ର ଟିକେ ଗ୍ୟାପ୍ ରହୁଛି। ତ ଆପଣ ସମସ୍ତେ ରିକ୍ୱେଷ୍ଟ କରିବି କି ଆପଣମାନେ ଟିକେ ପ୍ଲିଜ୍ ଏହି ସମୟରେ ସାଇଲେନ୍ସ ରହିଯାଆନ୍ତୁ, ଆପଣଙ୍କ ଭଲ ରହିବ। 17 ପରେ ଆପଣଙ୍କ ଲଭ୍ ଲାଇଫ୍ ଟିକେ, ମ୍ୟାରେଜ୍ ଲାଇଫ୍ ଭଲ ଆସିଯିବ, ଟିକେ ବୁଝାମଣା ଭଲ ରହିବ, କିଛି ଅସୁବିଧା ହେବନି। କିନ୍ତୁ ତା ପୂର୍ବରୁ ଟିକେ 17 ପୂର୍ବରୁ ଟିକେ ଝଗଡ଼ା ଫଗଡ଼ା ହେବାର ସମ୍ଭାବନା ଅଛି। ତେଣୁ ଆମେ ଗୋଟେ ବାଟ କରିବା, ଯେ ଜଣେ ବୁଝୁନି ସେଠି ସାଇଲେନ୍ସ ରହିଯିବ। ଆପଣ ଗୋଟେ କଥାକୁ ବାରମ୍ବାର ରିପିଟ୍ କରିବେ, ଆପଣ ରିପିଟ୍ କରିବେ, ଏମିତି ଝଗଡ଼ା ହେବାର ଚାନ୍ସ ଅଛି। ତ ଜଣେ ବୁଝୁନି, ତାକୁ ଛାଡ଼ିଦିଅ କିଛି ସମୟ ପାଇଁ, ତା ମାଇଣ୍ଡ ଥଣ୍ଡା ହେଉ, ତାପରେ ଆମେ କଥା ହେବା। ଯଦି ଏତିକି ଆପଣ କରିପାରିବେ ମାସରେ, ଆପଣଙ୍କ ପାଇଁ ଗୁରୁମନ୍ତ୍ର, ଝଗଡ଼ା ହେବାର ଚାନ୍ସ ନାହିଁ, ଫ୍ୟାମିଲି ଲାଇଫ୍ ବହୁତ ଭଲ ଯିବ। ଆଉ ବର୍ତ୍ତମାନ କଥା ହେବା ଫ୍ୟାମିଲି ଲାଇଫ୍, ମ୍ୟାରେଜ୍ ଲାଇଫ୍ ପରେ ଫ୍ୟାମିଲି ଲାଇଫ୍। ଫ୍ୟାମିଲି ଲାଇଫ୍ ଆପଣଙ୍କ କେମିତି ରହିବ? ଆପଣଙ୍କର ପରିବାରର ସହଯୋଗ ଆପଣଙ୍କୁ ଭଲ ମିଳିବ, ଭାଇ ଭଉଣୀ ସମ୍ପର୍କ ମଧ୍ୟ ଭଲ ରହିବ। ଯଦି କିଛି ପରିବାରରେ କୌଣସି ଡିଷ୍ଟର୍ବାନ୍ସ ଥିଲା, ତା ମଧ୍ୟ ଟିକେ ମାତ୍ରାରେ ସମାଧାନ ହେବାକୁ ଯାଉଛି। ଜମିଜମା କେସ୍ ଯଦି କିଛି ଅଛି, ତାର ପଟ୍ଟା ଡକ୍ୟୁମେଣ୍ଟେସନ୍ ଆପଣ ଚାହୁଁଛନ୍ତି, ତୁରନ୍ତ କାମ କରିନିଅନ୍ତୁ। ଆପଣ ପରିବାରରେ ମଧ୍ୟ ସପୋର୍ଟ ବହୁତ ଭଲ ମିଳିବ ଏବଂ ପରିବାର ସ୍ୱାସ୍ଥ୍ୟ ଅବସ୍ଥା ନେଇକି ଚିନ୍ତା କରିବା କାରଣ ନାହିଁ, ସମସ୍ତେ ପ୍ରାୟ ଭଲ ରହିବେ। କିନ୍ତୁ ଘରେ ଯଦି ବୃଦ୍ଧା ଲୋକ ଅଛନ୍ତି, ତାଙ୍କ ପାଇଁ ଟିକେ ହାର୍ଟ ପ୍ରୋବ୍ଲେମ୍ ଅଛି, ଡାଇବେଟିସ୍, ସୁଗାର ପ୍ରୋବ୍ଲେମ୍, ତାକୁ ଚେକଅପ୍ କରିନିଅନ୍ତୁ ଟାଇମ୍ରେ। ଏଇଟା ଆପଣଙ୍କ ପାଇଁ ବହୁତ ବଡ଼ ଦାୟିତ୍ୱ। ଏଇଟା କରିଦେଲେ ଆପଣଙ୍କ ଲାଇଫ୍ରେ କିଛି ଅସୁବିଧା ହେବ ନାହିଁ। ବର୍ତ୍ତମାନ କଥା ହେବା ଆପଣଙ୍କର ମେନ୍ ଜିନିଷ, ସେଟା ହେଉଛି job, career, profession, work place, ଆପଣଙ୍କ ଅର୍ଣ୍ଣିଂ, ବିଜନେସ୍, ଭାଗ୍ୟ। ପ୍ରଥମ କଥା, ଭାଗ୍ୟ ଏଇ ମାସରେ ଆପଣଙ୍କୁ କେତେ ସାଥ ଦେଉଛି? ଦେଖନ୍ତୁ, ଭାଗ୍ୟ ଆପଣଙ୍କୁ ମାତ୍ର ମୁଁ କହିବି କି 40% ଏ ମାସରେ ସାଥ ଦେଉଛି। ତେଣୁ କୌଣସି ବଡ଼ ଇନଭେଷ୍ଟ କରିବାକୁ ଯଦି ଇଚ୍ଛା କରୁଛନ୍ତି, ଟିକେ ରହିଯାଆନ୍ତୁ। ମୋ ମତରେ ଆପଣ ଟିକେ ରହିଯାଆନ୍ତୁ। କୌଣସି ବଡ଼ ଇନଭେଷ୍ଟ, କୌଣସି ବଡ଼ ନୂଆ ପ୍ରୋଜେକ୍ଟ ଖୋଲିବେ, କୌଣସି ବଡ଼ କଣ୍ଟ୍ରାକ୍ଟ ଧରିବେ, କଣ୍ଟ୍ରାକ୍ଟରେ କାମ ଆରମ୍ଭ କରିବେ, ସେଥିପାଇଁ ମୁଁ ଚାହିଁବି କି ଆପଣ ଟିକେ ରହିଯାଆନ୍ତୁ। ଏ ମାସରେ ଟିକେ ଆପଣଙ୍କ ପାଇଁ ଏତେ ଭଲ ଦେଖାଯାଉ ନାହିଁ। କୌଣସି ପଇସା ଫସିଯିବାର, କେଉଁଠି ପ୍ରଲୋଭନରେ ପଡ଼ିବାର, ପାର୍ଟନରସିପ୍ ବିଜନେସ୍ ଯଦି କରୁଛନ୍ତି, ସେଠି ଟିକେ ହୁସିଆର ରୁହନ୍ତୁ। ଏବେ କୌଣସି ପାର୍ଟନରସିପ୍ ବିଜନେସ୍ ପାଇଁ ବିଲକୁଲ ବି ଆପଣ ଇଚ୍ଛା କରନ୍ତୁ ନାହିଁ। ପାର୍ଟନରସିପ୍ ବିଜନେସ୍ ପରେ ମାତ୍ର କରିପାରନ୍ତି, କିନ୍ତୁ ଏବେ ଟିକେ ଆପଣ ପ୍ରୋବ୍ଲେମରେ ପଡ଼ିପାରନ୍ତି। ଯଦି ମିଟିଂ ଅଛି, ସ୍ଥଗିତ କରିଦିଅନ୍ତୁ। କୌଣସି ବଡ଼ ପ୍ରୋଜେକ୍ଟ ପାଇଁ ଆପଣ ଚାହୁଁଛନ୍ତି ଆପ୍ଲାଏ କରିବା ପାଇଁ, ରହିଯାଆନ୍ତୁ। ଆଉ କୌଣସି ଇନଭେଷ୍ଟ ପଇସା ଚାହୁଁଛନ୍ତି ବଡ଼ ଆକାରରେ, ତା ମଧ୍ୟ ରହିଯାଆନ୍ତୁ। ସମୟ ସାପେକ୍ଷ ଆପଣଙ୍କର ହେଉନାହିଁ। ବର୍ତ୍ତମାନ କଥା ହେବା ଆପଣଙ୍କର ୱାର୍କ ପ୍ଲେସ୍। ୱାର୍କ ପ୍ଲେସ୍ରେ ଆପଣଙ୍କର ଉର୍ଜାବାନ ରହିବେ, ଆପଣଙ୍କୁ କାମ କରିବାକୁ ବହୁତ ଭଲ ଲାଗିବ। କିନ୍ତୁ କେତେବେଳେ କେମିତି ଆପଣଙ୍କର ଲେଟ୍ ଲତିଫା ଗୁଣ ଆସିପାରେ, ଲେଜିନେସ୍ ମଧ୍ୟ ଆସିପାରେ। କେତେବେଳେ ଟିକେ ଲେଟ୍ରେ ପହଞ୍ଚିବା ଅଫିସରେ, ୱାର୍କ ପ୍ଲେସ୍ ଲେଟ୍ରେ ପହଞ୍ଚିବା, କାହା ସହିତ ବଚସା ହେଇଯିବା, କାହା ସହିତ ଝଗଡ଼ା ହେଇଯିବା, ଏମିତି ମଧ୍ୟ ହେଇପାରେ। କି ଆପଣ ପଛେ ନିନ୍ଦା କରିକି ବସ୍ ଆଗରେ ଆପଣଙ୍କ ପ୍ରତିମୂର୍ତ୍ତିକି ଖରାପ କରିପାରେ, ଆପଣଙ୍କ କାମ ଖରାପ କରିପାରେ। ସେଥିପ୍ରତି ମଧ୍ୟ ହୁସିଆର ରହିବାକୁ ନିହାତି ଦରକାର। ବର୍ତ୍ତମାନ କଥା ହେବ ଆପଣଙ୍କ ବିଜନେସ୍। ଯେଉଁମାନେ ଡେଲି ବିଜନେସ୍ କରୁଛନ୍ତି, ସେମାନଙ୍କ ପାଇଁ ଏ ମାସଟି ବହୁତ ଉତ୍ତମ ଅଛି। ଆପଣମାନେ କିଛି ନୂଆ ଆଇଡ଼ିଆ ଲଗାଇବାକୁ ଚାହୁଁଛନ୍ତି, ବିଜନେସ୍ରେ ଆଉ କିଛି ଆଡ଼୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ମଧ୍ୟ ଆଡ଼୍ କରିପାରିବେ। ମୁନାଫା ଭଲ ରହିବ, ଗ୍ରାହକଙ୍କ ସହିତ ସମ୍ପର୍କ ମଧ୍ୟ ଭଲ ରହିବ। ଆପଣ ରିଲେସନ୍ ଭଲ କରି ମିଠା ମିଠା ବଚନ କରି ଲୋକଙ୍କଠାରୁ ମଧ୍ୟ ଆହୁରି କିଛି ନୂଆ ଗ୍ରାହକ ବଢ଼ିଯିବେ। ଆପଣ କେବଳ ଗୋଟେ କଥା କହିବି କି ଆପଣମାନେ ଟିକେ ହିସାବ ନିକାଶ, ହିସାବ ପତ୍ର ଟିକେ ଆପଣମାନେ ଦେଖିକି ଚାଲନ୍ତୁ, କେତେ ଆସୁଛି, କେତେ ଆୟ ବ୍ୟୟ ହେଉଛି, କାହାକୁ ନ ଛାଡ଼ି ନିଜେ ଟିକେ ଦେଖାରେଖା କରନ୍ତୁ। ଆପଣଙ୍କ ବିଜନେସ୍ ବହୁତ ବଢ଼ିଆ ଅଛି, ଡେଲି ଅର୍ଣ୍ଣିଂ ବହୁତ ବଢ଼ିଆ ଅଛି। ବର୍ତ୍ତମାନ କଥା ହେବା ଆପଣମାନଙ୍କ ପାଇଁ ମୋର ପ୍ରତିକାର ପୂର୍ବରୁ କହିବାକୁ ଚାହିଁବି କି ଆପଣମାନେ ମୋ ଫୋନ୍ ନମ୍ବର ବର୍ତ୍ତମାନ ଚାହୁଁଛନ୍ତି, ଆପଣଙ୍କ ଫୋନ୍ ନମ୍ବର ଦେଇଦେଉଛି 7008692961, 7008692961। ଦେଖନ୍ତୁ ଦର୍ଶକ ବନ୍ଧୁ, ବହୁତ ଲୋକ କମ୍ପ୍ଲେନ୍ ପାଇଁ ଫୋନ୍ ଉଠାଉନି, ବହୁତ ଅଯଥା ଲୋକ ମୋତେ ଫୋନ୍ କରି ବିଭିନ୍ନ ଅଯଥା କଥା ପଚାରୁଛନ୍ତି, ଯାହାଫଳରେ କି ମୁଁ ଫୋନ୍ ରିସିଭ୍ କରିବା ପାଇଁ ସମୟ ପାଉନି। କାରଣ ଆପଣଙ୍କ ପାଇଁ ଆପଣଙ୍କ ଜାତକ ହେଉ, ଆପଣଙ୍କର କୌଣସି ଯଦି ଗ୍ରହ ଦୋଷ ଅଛି ତାକୁ ମଧ୍ୟ ଦେଖୁଛି, ଗ୍ରହ ମୁଦ୍ରିକା ଆପଣଙ୍କ ପାଇଁ ଗ୍ରହଙ୍କ ତାବିଜ ମଧ୍ୟ ବନେଇକି ଦିଆଯାଉଛି। ତ ସେଥିମଧ୍ୟରେ ଆପଣଙ୍କ ଜାତକ ଆନାଲାଇଜ୍ ହେଉଛି, ତ ସେ ମଧ୍ୟରେ ମୋତେ ସମୟ ବହୁତ କମ୍ ମିଳୁଛି। ଅଯଥା କଥା ଲୋକ ପଚାରୁଛନ୍ତି, ଯାହାଫଳରେ କି ଫୋନ୍ ମୁଁ ବେଶୀ ସମୟ ଉଠାଇ ପାରୁନାହିଁ। ନହେଲେ ଆପଣଙ୍କୁ ଯଦି ମଷ୍ଟ କଲ୍ ବ୍ୟାକ୍ କରିବି, ମେସେଜ୍ ଆପଣ ଦେବେ, ଅର୍ଜେଣ୍ଟ ଅଛି ମୁଁ କଲ୍ ବ୍ୟାକ୍ ଦେବି। କିନ୍ତୁ ଏଇଟା ହେଉଛି ପେଡ୍ ସର୍ଭିସ୍, ଆପଣଙ୍କୁ କିଛି ମୂଲ୍ୟ ଦେବାକୁ ପଡ଼ିବ, ମୋର ପାରିଶ୍ରମିକ ଦେବାକୁ ପଡ଼ିବ। ଆପଣମାନଙ୍କ ପାରିଶ୍ରମିକ ବଦଳରେ ଆପଣଙ୍କୁ ନିଶ୍ଚିନ୍ତ ଆପଣଙ୍କର ଜାତକ ଆନାଲାଇଜ୍ କିମ୍ବା ଯେକୌଣସି କାର୍ଯ୍ୟ ଅଛି ନିଶ୍ଚିତ ସମ୍ଭାବନା ହେବ। କିନ୍ତୁ ଅଯଥା ସମୟ ଅଯଥା କଥାରେ ମୋତେ ହଇରାଣ କରନ୍ତୁ ନାହିଁ କି ଫୋନ୍ କରନ୍ତୁ ନାହିଁ, ଆପଣଙ୍କୁ ଅନୁରୋଧ। ଆପଣମାନଙ୍କ ପାଇଁ ଅନ୍ୟମାନେ ମଧ୍ୟ ହଇରାଣ ହେଉଛନ୍ତି। ବର୍ତ୍ତମାନ କଥା ହେବା କେଉଁ ପ୍ରତିକାର କଲେ ଏ ମାସଟି ଆପଣଙ୍କର ଭଲ ଯିବ। ଦେଖନ୍ତୁ, ଆପଣଙ୍କ ଶନି ଟିକେ କମଜୋର, ଶନିଙ୍କ ସାଢ଼େ ସାତ ଲାଷ୍ଟ ଚରଣ, ତ ସେଥିପାଇଁ ମୁଁ ଅନୁରୋଧ କରିବି ଆପଣମାନେ ଅଟା ଦାନା ଅଟାରେ ଚିନି ଦାନା, ଚିନି ଦେଇ ଦାନାଟେ ଛୋଟ ଛୋଟ ଗୋଳା, ଛୋଟ ଛୋଟ ଗୋଳା କରି ପିମ୍ପୁଡ଼ିମାନଙ୍କ ପାଖରେ ପକାଇ ଦିଅନ୍ତୁ। ଯେଉଁ ପିମ୍ପୁଡ଼ି ମଳା ଅଛି, ଗାତ ଅଛି, ପକାଇ ଦିଅନ୍ତୁ। ତା ସହିତ ଜନ୍ଦା ପିମ୍ପୁଡ଼ି ଯେଉଁ ଖାଉଛନ୍ତି, ତା ସହିତ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବି କି ଆପଣମାନେ କାଉମାନଙ୍କୁ ମଧ୍ୟ ଖାଇବାକୁ ଦିଟା ଦିଅନ୍ତୁ। ଶନିବାର ନିଶ୍ଚିତ ଦିଅନ୍ତୁ, ରୁଟି ହେଉ କିମ୍ବା କୌଣସି ବାହାର ଖାଦ୍ୟ ହେଉ, ବିସ୍କିଟ୍ ହେଉ, କିଛି ବି ହେଉ, କାଉମାନଙ୍କୁ ଯଦି ଦେଖୁଛନ୍ତି ପକାଇ ତା ଆଗରେ ପକାଇ ଦିଅନ୍ତୁ, ବହୁତ ଭଲ ରହିବ ଆପଣଙ୍କ ପାଇଁ ବହୁତ। ଆଉ ତା ସହିତ ଓସ୍ତ ଗଛ ମୂଳେ ମଧ୍ୟ ପାଣି ଢାଳନ୍ତୁ ନିୟମିତ ଭାବରେ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବଂ ଶନିଙ୍କର ବୀଜ ମନ୍ତ୍ର ଓମ୍ ସମ୍ ଶନିଶ୍ଚରାୟ ନମଃ, ଏଇ ମନ୍ତ୍ରଟିକୁ ନିଶ୍ଚିତ ପାନ କରନ୍ତୁ। ଶନିବାର ଦିନ ଆଇଁଷ ଖାଆନ୍ତୁ ନାହିଁ, ମଙ୍ଗଳବାର ଦିନ ଆଇଁଷ ଖାଆନ୍ତୁ ନାହିଁ। ଆପଣଙ୍କର ଶନିଙ୍କର ସାଢ଼େ ସାତି ପ୍ରଭାବ ଧୀରେ ଧୀରେ କମୁଛି ଏବଂ ଆଗକୁ ଆପଣଙ୍କ ଜୀବନ ମଧ୍ୟ ସୁନ୍ଦରମୟ ହେବ। ଗୁରୁଦେବଙ୍କ ଆଶୀର୍ବାଦ ମିଳୁ, ଚୈତନ୍ୟ ବାବୁଙ୍କ ଆଶୀର୍ବାଦ ସମସ୍ତଙ୍କୁ ମିଳୁ। ଗୁରୁଦେବଙ୍କ ଚରଣାରବିନ୍ଦେ ପୁଣି କୋଟି କୋଟି ପ୍ରଣାମ କରୁଛି। ଯାହା ବି କହୁଛି ତାଙ୍କର ଇଚ୍ଛାରେ କହୁଛି, ତାଙ୍କରି ବାଣୀ ମୁଁ ଆପଣଙ୍କୁ ଜଣାଉଛି। ତେଣୁ ଗୁରୁଦେବ ମୋର ସର୍ବସ୍ୱ, ଗୁରୁଦେବ ମୋ ଜୀବନର ମୋର ପ୍ରଭୁ, ମୋର ଈଶ୍ୱର ପ୍ରଭୁ ଗୁରୁଦେବଙ୍କ ପାଖରେ ଆପଣମାନଙ୍କ ପାଇଁ ମଙ୍ଗଳ କାମନା କରୁଛି। ଜୟ ଶନିଦେବ ମହାରାଜ କି ଜୟ ହୋ, ଜୟ ଗୁରୁଦେବ କି ଜୟ ହୋ, ଜୟ ଚୈତନ୍ୟ ମହାପ୍ରଭୁ ଜୟ ହୋ, ଜୟ ଜଗନ୍ନାଥ।